ଇ ପ୍ରାର୍ଥନା କରିକିରି ଆମେ ସମସ୍ତେ ନୀରବ ଖଟୁଥିବା ଲୋକ ବୁଢ଼ା ସମ୍ବର କୃଷକ।
କୌଣସି ବି ସରକାର ହଉ, ଚାଷୀ ଏବଂ ଚାଷର ପ୍ରସଙ୍ଗରେ ସମସ୍ତେ ନିଦା ବିଷ୍ଣୁ ସାଜିଛନ୍। ସରକାର ବଦଲିବା, ଦଲ ବଦଲିବା, କିନ୍ତୁ ବ୍ୟବସ୍ଥା କେବେ ନାଇଁ ବଦଲିବାର। ଆଜି ବି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାର ଲାଗି ସଂଗ୍ରାମ କରୁଛେ। ବୁଢ଼ାସମ୍ବର ଅଞ୍ଚଳ ଆଜି ବି ଜଳସେଚନ ଲାଗି ସଂଗ୍ରାମ କରୁଛେ। ପଦମପୁରର ସବୁ ଜମି ଜଳସେଚିତ ନାଇଁ ହେଇପାରବାର୍। ଚାଷୀରେ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନାଇଁ ହେଇପାରବାର୍। ମଣ୍ଡିରେ କଟନୀ ଛଟନୀ ଚାଲିଛେ, ବେପାରୀ ଦଲାଲ ରାଜ ଚାଲିଛେ। ଯେତେ ବ୍ୟବସ୍ଥା ହେଲେ ବି ଯେନ୍ କୋଟି କୋଟି ଟଙ୍କା ମଣ୍ଡିମାନଙ୍କୁ ପଡ଼ି ରହିଛେ, ତାର ବିନିଯୋଗ ନାଇଁ ହେଇପାରବାର୍। ଲଘୁ ବନଜାତ ଦ୍ରବ୍ୟ ଯେନ୍ତା ଅଛେ, ଗୋଟେ ଅର୍ଥକାରୀ ଫସଲ, ଚାଷ ସରିଗଲା ପରେ ତ ସେ ଚାଷ ସରିଗଲା ପରେ ସେ ଫସଲର ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର୍ କି ବଜାର ବ୍ୟବସ୍ଥା ନାଇଁ ମିଲବାର୍। ସରକାର ଯେନ୍ ବର୍ତ୍ତମାନ ଆପଣ ଦେଖିଥିବେ, ଟାଟା ପାୱାରର ଯେନ୍ ପ୍ରକାର ଜୁଲୁମ ଚାଲୁଛେ, ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲୁମନୁ କମ୍ ନାଇଁ। ସେ ସ୍ମାର୍ଟ ମିଟର, ପ୍ରିପେଡ୍ ମିଟର ଗୁଡ଼ାକ ଲଗାଯାଉଛି। ଯଦିଓ ରିଜଲ୍ୟୁସନରେ ଥିଲା ଯେ କୃଷି କ୍ଷେତ୍ରରେ ଏଇଟାକେ ବାଧ୍ୟତାମୂଳକ ନାଇଁ କରାଯାଏ, କିନ୍ତୁ ବର୍ତ୍ତମାନ କୃଷି କ୍ଷେତ୍ରରେ ଘରୋଇ ଉପଭୋକ୍ତାମାନଙ୍କର ବାଗିର ପ୍ରିପେଡ୍ ମିଟର ଲଗାଯାଉଛେ, ତାହାକେ ଆମେ ବିରୋଧ କରୁଛୁ। ଆଗାମୀ ଦିନକେ ନୀତି ଏବଂ ନିଷ୍କର୍ଷକେ ନେଇକରି ରାଜବୋଡ଼ାସମ୍ବର କୃଷକ ସଂଗଠନ ସବୁବେଳେ ଲଢ଼େଇ କରି ଆସୁଛେ। ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ ସଂଗଠନ ହିସାବେ ଚାଷୀମାନଙ୍କର ହକ୍, ଅଞ୍ଚଳର ସମସ୍ୟାକେ ନେଇକରି ଆମେ ସବୁବେଳେ ସଂଗ୍ରାମ କରୁଛୁ ଏବଂ ସେଟାକେ ପାଳନ କରବାର୍ ଲାଗି ଏବଂ ସରକାରକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ପ୍ରତିବର୍ଷ ଗୋଟେ ଗର୍ଜନ ସମାବେଶ କରାଯାଏସି। ଏ ବର୍ଷ ଆଜିକାର ଦିନରେ ଗର୍ଜନ ସମାବେଶ କରାଯାଉଛେ। ଆମେ ସରକାରଙ୍କୁ ଆଜି ବି ମଧ୍ୟ ଆଗ୍ରହ କରୁଛୁ ଯେ ସ୍ୱାମୀନାଥନ କମିଟି ରିପୋର୍ଟର ଆଧାରରେ ଫସଲର ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ସ୍ମାର୍ଟ ମିଟର ଫେରସ୍ତ କରି କରି ପୂର୍ବରୁ ଯେନ୍ ମିଟର ଚାଲିଥିଲା ସେଟାକୁ କରାଯାଉ। ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ବିଲ୍, ସେଟାକେ ସେ କାର୍ଯ୍ୟକାରୀ କରୁନ୍। ପ୍ରତ୍ୟେକ ଘରୋଇ ଉପଭୋକ୍ତାକେ 300 ୟୁନିଟ୍ ବିଜୁଳି ବିଲ୍ ଦିଆଯାଉ। ସବୁ ଯୋଗ୍ୟ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍, ବିକଳାଙ୍ଗ ଅଛନ୍, 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ଦିଆଯାଉ। ପଦମପୁର ଜିଲ୍ଲା ବିଗତ ସରକାରରେ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନେଇ ହେଇପାରିଲା। ବର୍ତ୍ତମାନର ସରକାର ସେତେବେଳେ କହୁଥିଲେ ପଦମପୁର ଜିଲ୍ଲା ହେବାର କଥା, ପଦମପୁର ଜିଲ୍ଲା କାର୍ଯ୍ୟକାରୀ କରାଯାଉ ଏବଂ ସର୍ବୋପରି କୃଷି କ୍ଷେତ୍ରରେ ପଦମପୁର ସବଡିଭିଜନରେ ଜଳସେଚନର ବ୍ୟବସ୍ଥା କରାଯାଉ ଏବଂ କୃଷି ଦେୟ ଯେନ୍ଟା ଅଛେ ଋଣ ଗୁଡ଼ାକ ମାଫ କରବାର ସହିତ ବିଜୁଳି କୃଷି କ୍ଷେତ୍ରକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଚାଷୀର ସମସ୍ୟାକେ ନେଇକରି ଦିଲ୍ଲୀରେ ଉଜାଗର କରବାର୍ ଲାଗି ଦିଲ୍ଲୀରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଚିବ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଇଛନ୍। ଏ ବାର୍ତ୍ତା ସରକାରଙ୍କୁ ଆଗାମୀ ଦିନରେ ଚାଷୀମାନଙ୍କ ଲାଗି ଭଲ ନୀତି ନିର୍ଦ୍ଧାରଣ କରବା ବୋଲିକରି ଆମେ ଆଶା କରୁଛୁ।
ହଜାର ହଜାର ଚାଷୀ ବିରାଟ କୃଷକ ଗର୍ଜନ ସମାବେଶରେ ସାମିଲ ହେଇଛନ୍। ତାର ମୂଳ ଉଦ୍ଦେଶ୍ୟ ହେଉଛି ରାଜବୁଢ଼ାସମ୍ବର କୃଷକ ସଂଗଠନ ଗୋଟେ ନିର୍ଦ୍ଦଳୀୟ ନିରପେକ୍ଷ ସଂଗଠନ, ଯିଏକି 14 ବର୍ଷ ହେଲାନ କୃଷକମାନଙ୍କର ହକ ଓ ଅଧିକାରକେ ନେଇକରି ଆନ୍ଦୋଳନ କରିଛେ, ସଚେତନତା ତିଆରି କରିଛେ। ସେ ଆଜି ଡାକରା ଦେଇଥିବାରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୃଷକ ଏବଂ କୃଷକ ନେତାମାନେ ଆସିଛନ୍। ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରୁ 4 ଜଣ ଆସିଥିବାର ବେଲେ ଓଡ଼ିଶାରୁ 2 ଜଣ ଆସିଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନ ସାମିଲ ହେଇଥିବାର ବେଲେ ବରଗଡ଼ ବାହାରର ବି କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ଆମେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଇ ଯେନ୍ ସରକାର ମାନେ 75 ବର୍ଷ ସ୍ୱାଧୀନତାର ପରେ ବି ଜଳସେଚନର ପୁରା ବ୍ୟବସ୍ଥାଟି କରି ନାଇଁ ପାରବାର୍, ଫସଲର ଉଚିତ ମୂଲ୍ୟଟେ ଦେଇ ନାଇଁ ପାରବାର୍, ବଜାର ବ୍ୟବସ୍ଥା ଠିକ୍ ନାଇଁ କରିପାରବାର୍। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଆମେ ଦେଖୁଛୁଁ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାକର ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଇ ସବୁ କିଛି ହେଉଛି। ତ ତେଣୁ କରି କରି ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଇ କୁମ୍ଭକର୍ଣ୍ଣ ସରକାର ମାନେ ନିଦ ଭାଙ୍ଗବାର୍ ଲାଗି, ଗର୍ଜନ କରବାର୍ ଲାଗି ଆମେ ଗର୍ଜନ ସମାବେଶର ଡାକରା ଦେଇଥିଲୁ। ତ ଏଣୁ କରି କରି ଗର୍ଜନ ସମାବେଶ ଆମର ହିସାବରେ ବହୁତ ବହୁତ ସଫଳ ହେଇଛେ ଏବଂ ଆମେ ଯେନ୍ ଦାବି ଗୁଡ଼ିକ ରଖିଛୁ, ଦାବି ଗୁଡ଼ିକ ଆଗାମୀ ଦିନରେ ଯଦି ପାଳନ ନାଇଁ ହେବା, ତାହେଲେ ଭୟଙ୍କର ଦୁର୍ବାର ଆନ୍ଦୋଳନ ହେବା। ଆଜି ଏଇଟା ଆମର ଚେତାବନୀ।
संयुक्त किसान मोर्चे के देशीय कोऑर्डिनेशन कमेटी का सदस्य हूँ। मैं पूर्व विधायक भी हूँ केरल से और अखिल भारतीय किसान सभा का ट्रेजरर भी हूँ। 2020 नवंबर 26 से दिल्ली में जो किसानों का आंदोलन हुआ, वो आंदोलन के अंत में 2021 9 दिसंबर को मोदी सरकार ने समझौता बना दिया। वो समझौते में बोला था, ये स्मार्ट मीटर और बिजली का निजीकरण हम किसान संयुक्त किसान मोर्चा से चर्चा करने का बिना लागू नहीं करेगा, लेकिन कोई चर्चा नहीं हुआ, उन्होंने लागू कर रहा है। इसको खिलाफ हमने बोला, हर एक देश का किसानों का बोला, जहां जहां स्मार्ट मीटर लगाया उसको निकाल कर फेंक दो, जो लगाया उसको ऑफिस पे जाके फेंक देना। यहाँ टाटा पावर कंपनी ने उनका ऑफिस का सामने हजारों नंबर में किसान, बरगढ़ का किसान ये स्मार्ट मीटर को फेंक दिया और बड़े आंदोलन बनाया।
अभी भी आंदोलन चल रहा है, इसलिए हमने सोचा ये आंदोलन का साथ जो पंचायत होगा बरगढ़ में, उसमें आना हमारा मजबूरी है, हमारा ज़रूरत है, हमको आना ही है, इसलिए हमने आना के लिए तैयार हो गया।
ଯେତେବେଳେ 13 ମାସ କାଳ ଦିଲ୍ଲୀରେ ଚାଷୀମାନଙ୍କର ଧର୍ଣ୍ଣା ଚାଲିଲା, ଆଉ ଏଇ ତିନିଟା କୃଷି ଆଇନ ଯେତେବେଳେ ମାନେ ମୋଦି କହିଲେ ଯେ ଆମେ ଇଏ କରୁଛୁ, ପାର୍ଲାମେଣ୍ଟରୁ ଇଏ ମାନେ ବାତିଲ କର, वापस ले रहे हैं, ସେତେବେଳେ ଖାଲି ଏଇ ତିନିଟା କାନୁନ ବିଷୟରେ ଇଏ ହେଇନାହିଁ ନିଷ୍ପତ୍ତି। SKM ସାଙ୍ଗରେ, ସଂଯୁକ୍ତ କିଷାନ ମୋର୍ଚ୍ଚା ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟଟା ହେଲା, ସେଇଥିରେ ହେଇଥିଲା ଯେ ଇଲେକ୍ଟ୍ରିସିଟିର ପ୍ରାଇଭେଟାଇଜେସନର ବିଲ୍ କୃଷକମାନଙ୍କ ସାଙ୍ଗରେ ବାର୍ତ୍ତା ହେଇକିରି ତାପରେ ହିଁ ବିଲ୍ଟା ଆସିବ। ଏଇଟା ଲିଖିତ ତାଙ୍କର ଏଗ୍ରିକଲଚର ସେକ୍ରେଟାରୀ ଅଗ୍ରୱାଲ ଲେଖିକିରି ଦେଇଛନ୍ତି, କିନ୍ତୁ ସେଇଟା एकदम पूरा वादा खिलाफी उसका किया और वो कानून लोकसभा और राज्यसभा में पारित कर दिया। आज जो पदमपुर में हो रहा है वो उसी के वजह से हो रहा है। पावर एक लोड का एस्टीमेट बनता था कि इनके घर में इतना फैन है, इतना लाइट है और पंपिंग सेट 1 हॉर्स पावर का हम कितना पैसा लेंगे, ये एक लगा के एक मोटा मोटी फिक्स अमाउंट होता था। और उसकी जगह मीटर आया क्यों? इसीलिए आया जाकि टाटा कंपनी प्रॉफिट कमा सके।